ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଜାତା ପାତ୍ରକୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଆଶା କରୁଛି ବି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆଜି ତ ଯେମିତି ହେଉଛି ସାବିତ୍ରୀ ବ୍ରତ, ଆଉ ସମସ୍ତେ ପୂଜା ବି କରିସାରିବେଣି, କାହିଁକିନା ଏବେ ଟାଇମ୍ 9:30 ଭଳିଆ ହେଇଗଲାଣି ଟାଇମ୍। ସମସ୍ତେ ପୂଜା କରିସାରିବେଣି। ଆଉ ମୁଁ ତ ଆମର ତ ପୂଜା ହେବନି, ଆଉ ତଥାପି ଶାଢ଼ୀଟା ଆଣିଥିଲେ, ମୁଁ ତାକୁ କାଲି ଟିକେ ପିନ୍ଧିକି ଥୋଇ ଦେଇଥିଲି। ଆମେ ତ ଆଜି ନୂଆ ପିନ୍ଧା ହେବନି, କାଲି ଟିକେ ପିନ୍ଧିକି ରଖିଦେଇଥିଲି, ତ ଆଜି ପୁଣି ପିନ୍ଧିଦେଇଛି। ତ ଘରୁ ବି ଦେଇଛନ୍ତି, ଘରୁ ଦେଇଛନ୍ତି କ'ଣ, ଘରେ ତ ପୂଜା କରିକିନା ପଠେଇବେ। ଆଉ ସେଟା ପଛରେ ପିନ୍ଧିବି, ଆଜି ତ କିଛି ନୂଆ ଆଉ ବ୍ୟବହାର କରିବୁନି, ପୂଜା ହେବନି ତ ମୁଁ କହୁଥିଲି। ତ ମୁଁ ଏବେ ମୁଁ ଏଇଠି ଘର ପାଖରେ ଜଣେ ମକର ହେବେ ମୋର, ତ ସେ ଦେଇଛନ୍ତି ଭୋଗ, ତାଙ୍କ ଝିଅ ହାତରେ ଭୋଗ ପଠେଇଛନ୍ତି। ଏଇଆ ଭୋଗ ନେ, ଭୋଗ ନେ। ଆମ ଝିଅ ଭୋଗ ନେଇକି ଆଇଛି। ସମସ୍ତେ ପୂଜା କରିସାରିବେଣି, ମୁଁ ବି ପୂଜା କରିଦେଇଛି, କ'ଣ ଠାକୁର ପୂଜା ହେଇକା ସାରିଦେଇଛି। ଆଉ ଆଜି କିଛି ଜଳଖିଆ ହେଲାନି, କ'ଣ ଜଳଖିଆ କରିବାକୁ ଯାଉଥିଲି ତ ମୋତେ ମନା କଲେ, କହିଲେ ନାଇଁ ମୁଁ ଜଳଖିଆ ଖାଇଦେଇ ଆସିଛି। ଆଉ ପୁଅ ଇଏ ପାଇଁ ବି ଜଳଖିଆ ନେଇ ଆସିଥିଲେ, ସମସ୍ତେ ଜଳଖିଆ ଖାଇ ଦେଇଛନ୍ତି। ଆଉ ମୋତେ କିଛି ଆଉ ଜଳଖିଆ କରିବାକୁ ପଡ଼ିବନି, ଖାଲି ଟିକେ ରୋଷେଇ କରିବି। ଆଉ ମୁଁ ଯିବି ରୋଷେଇ କରିବି। ସେ କହିଥିଲି ତ ମୋ ଭଉଣୀର ନୂଆ ସାବିତ୍ରୀ, ଆଉ ମୁଁ ତା ସକାଳେ ଫୋନ୍ କରିଥିଲି, ତ ସେ ପୂଜା କରିନଥିଲା, କାରଣ ତାର ଏ ବର୍ଷ ନୂଆ ମାନେ ତାଙ୍କର ମାନେ ବ୍ରାହ୍ମଣ ଆସିବେ ପୂଜା କରିବା ପାଇଁ। ଆଉ ତ ପୂଜା କରିନଥିଲା। ଯାଉଛି ତା କତିକି ଟିକେ କଲ୍ କରି ପଚାରେ ସେ ପୂଜା କରିଛି ନା ନାହିଁ। ତ ଯଦି ସେ ପୂଜା କରିଥିବ, ମୁଁ ତାଠୁ କିଛିଟା ଭିଡ଼ିଓ ଆଣିକିନା ପୋଷ୍ଟ କରିବି। ନେ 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 ଭୋଗ ନେ। ଯୋଉ କାହାର ପୂଜା ହଉଛି? ହଁ। ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ତ ରୋଷେଇବାସ ସବୁ ସରିଯାଇଛି। ମୁଁ ଏବେ ଯାଉଛି ଶାଗୁ ପଣା କରି ପିଇବା ପାଇଁ ଯାଉଛି ବି, ଶାଗୁ କାଟିବି, ସବୁ ଯାହା କାଟିବା କଥା ଫଳ ହେଇକା। ଫଳ କଟା ସରିଗଲାଣି, ଯାଉଛି ଯିବି ଏବେ ଅଳ୍ପ ଟିକେ ଖାଇଦେବି, ତାପରେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ନଡ଼ିଆ କରି ରଖିଛି, ଫଳ ବି ଏଇଠି ସବୁ କାଟି ଦେଇଛି। ଏଇଠି ତା ପାଇଁ ଆମ୍ବ, ଅଙ୍ଗୁର, ସେଓ, କମଳା, ଏଇଟା ଅଛି କଦଳୀ ଆଉ ଲିଚୁ ଅଛି, କିନ୍ତୁ ଲିଚୁ ପକେଇବିନି। କିନ୍ତୁ ବାଜା ବଜାଉଛି ଦେଖ, ବାଜା ବଜେଇ ବାବା ଟିକେ, ବାବା ବାଜା ବଜେଇ ଦେଲ, ବଜେଇ ଦେଲ ଟିକେ, ନିଅ। ବାଜା କେମିତି ବାଜେ? ବାଜା କେମିତି ବାଜେ? ଭାଇ ଟିକେ ଦେଖିଥିଲି, ଭାଇ ବାଜା କେମିତି ବାଜେ? ଇଲୁ ଇଲୁ ଇଲୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାଜା ବଜେଇ ଦିଅ, ବାଜା ବଜେଇ ଦିଅ, ତମେ ବଜେଇ ଦିଅ, ବାଜା ବଜେଇ ଦିଅ। ହେ ହେ ହେ, ତମେ କରିଦିଅ। ଇଲୁ କଣ ମତେ କାଇଁ ବାଜ? ମୁଁ ବାଜା। ଓହୋ ହୋ ହୋ ହୋ, ତମେ ବଜାଅ ହିରେ।
ହେଲା।
ମୁହଁଟା କ'ଣ ଏମିତି ବାଙ୍ଗରା ଭଳିଆ ମୁହଁଟା
ହଁ, ମୁଁ ସେଥିପାଇଁ କହିଥିଲି ଆଣିବାକୁ।
ଏଟା କ'ଣ?
କଳା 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 ଲାଗା ହେଇନି ଆଖି।
ଏଟା କ'ଣ? ତସରା କ'ଣ?
ସେ ପଣା କରି ରଖିଛି ବା, ସେଥିରେ ସବୁ ଫଳକୁ ମିଶେଇକିନା ଗ୍ରାଇଣ୍ଡିଙ୍ଗ କରିକି।
ଓଇ ସାବଧାନ ସାବଧାନ ସାବଧାନ, ମାକଡ଼ା। ଭଲ ଭଲ।
ଗ୍ଲାସେ ଗ୍ଲାସରେ ଠିକ୍ ଏମିତି ବୋହିଯାଏ। ଆଉ ଟିକେ ଦଉନ।
ଖାଇଛୁ?
ନାଇଁ, ସେ ଅଧିକା ହେଇଯାଉଛି, ଦେଇ ହଉନି।
ଇଏ ଖାଇଛି?
ହଁ, ତାକୁ ଖାଇବାକୁ ଦେଇ ଦେଇକି ମୁଁ ଆଇଲି।
ତୁ ଖାଇଛୁ?
ଥା ଥା, ସେତିକି ତ ଭୁଲ ହେଇଯାଉଛି, ଦେଇ ହଉନି ନା।
ଏଇଠି ଶୋ, ସେଇଠି ଶୋ, ଶୋ, ଶୋ। ମୁଁ ସେ ନଡ଼ିଆ ପତ୍ରଟା ବସି ଉଠୁଥିଲି।
ବାଉଟା ଉପରୁ ନେଇଯିବି।
ବାମ ଉଠିକିରି ଡାଳ।
ଏଇଟା ବୋଉ ଦେଇଦେ, ନିଅ।
ହେଇଗଲା ଆମ ଲସି।
ଲସି କାହିଁକି ଏଇଟା ହବ? ଏଇଟା
ପଣା ପଣା।
ଦେ। ଏବେ ସେ ହେଇଗଲାଣି ଟାଇମ୍ 9ଟା। ମୁଁ ଯାଉଛି ବି ରୋଷେଇ କରିବି। ରୋଷେଇ କ'ଣ, ଖାଲି ପରଟା ଟିକେ ହେବ, ଡାଲମା ଅଛି ଦିନର। ତ ଭିଡ଼ିଓ ତ ଆଗକୁ ଆଉ କଣ୍ଟିନ୍ୟୁ କରିପାରିବିନି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା କେହି ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ।